ମର୍ଣ୍ଣିଂ ଗାଇସ୍, ସକାଳୁ ସକାଳୁ ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗକୁ। ତ ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ୱତୀ ପୂଜା।
ନୂଆ ନୂଆ ହାପି ସରବଦା କଣ? ହାପି ସରସ୍ୱତୀ ପୂଜା।
ତ ଆଜି ସକାଳୁ ସକାଳୁ 5ଟାରୁ ଉଠି ପଡ଼ି ଗାଧୋଇବା।
ହାପି ବର୍ଥଡେ ଦୀପକ।
ଦେଖ ଦେଖ, ହଁ, thank you ଭାଇ, thank you. ଆଜି ମୋ ବର୍ଥଡେ ଗାଇଜ୍। ଇଏ ଦୀପୂଜା ସକାଳୁ ସକାଳୁ ଠାକୁରଙ୍କୁ ଉଠି ପୂଜା କରିଦେଇଛି। ଯାହା ହଉ, ଆଜି ଫାର୍ଷ୍ଟ ଟାଇମ୍ 5ଟାରୁ ଉଠି ବୋଧେ କରୁଛି।
ଆଉ କଣ? ଏତେ ଦିନ ପରେ ମୁଁ ସକାଳୁ
ମୋ ପାଇଁ ଭାଇ, ମୋ ପାଇଁ।
ତ ତା ପାଇଁ।
ହଉ ଚାଲ, ଆମେ ବାହାରିକି ଯାଉଛୁ। ଗୋଟେ ଆମେ ମନ୍ଦିର ପାଖରେ ଅଛୁ ଗୋଟେ, ସେଇଠି ଯିବା ବୁଲିବା ପାଇଁ। ହେଲମେଟ୍ ଦେ। ତ ଚାଲ, ଏବେ ବାହାରିକି ଯିବା, ଦେଖାଉଛି କୋଉ ମନ୍ଦିର ଆମେ ଯାଉଛୁ। ତ ଭୟଙ୍କର ଶୀତ ହଉଛି ଗାଡ଼ି, ତାପରେ ବାହାରି ପଳେଇ ଯାଉ। ଗାଡ଼ି ଚଲାଉଛି ଆମ ଦୀପୁ ସାର୍।
ଭାଇ ଆଜି
ଯେତିକି ଅଛି ଶୀତ କୁହୁଡ଼ି ଅଲଗା ପ୍ରକାର, କାହିଁକିନା 5:30, 6ଟା ବାଜିଛି ନା, ସେଇଥିପାଇଁ। ତ ଏଇଠି ଏବେ ଆମେ 10 କିଲୋମିଟର ଯିବାକୁ ପଡ଼ିବ ଏଇଠୁ। ତ ଚାଲ ବାହାରି ଯିବା। ଦେଖ ଦେଖିପାରୁଥିବେ ଆଜି କୋଉ ଭଳିଆ ହାଲକା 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 କୁହୁଡ଼ି, ଏତେ ବି କୁହୁଡ଼ି ନାହିଁ ଯେ ସାବାସ ଦୀପୁ ଗାଡ଼ି ଚଲାଉଛି, ଯେତିକି ଅଛି ଟଙ୍କା ଷ୍ଟ୍ରଙ୍ଗ ଅଛି। ଫିର କୁହୁଡ଼ି ପଡୁଛି ନା, ପୁରା ଥଣ୍ଡା ପାଗ, ଅଲଗା ପ୍ରକାର ଥଣ୍ଡା ଲାଗୁଛି।
ମୋ ବସ୍ ଚାଲିଛି ରେ ଏତେ ସକାଳୁ।
ମୋ ବସ୍ ସକାଳୁ ସକାଳୁ। ଆମେ ଏପଟେ ଯିବା।
ଆମେ ଏପଟେ ତେଲ ପକେଇବା।
ହଁ, ତେଲ ପକେଇବା। ହଉ ଚାଲ ଗାଇସ୍, ମନ୍ଦିର ଯାଇ ପହଞ୍ଚି ତାପରେ ଦେଖାଉଛି ଆମେ କୋଉ ମନ୍ଦିର ଯାଉଛୁ। ମୁଁ ତ କେବେ ଯାଇନି।
ମୁଁ ବି ଯାଇନି ଯେ, ଲୋକେସନ ଦେଖି ଯିବା।
ଥଣ୍ଡା ଲାଗୁଛି, ଚାଲ ଚାଲ।
ଭୁବନେଶ୍ୱର ଯେତେ ଟ୍ରାଫିକ, ଖାସ କରି ଜୟଦେବ ରୋଡ ଆଉ ଅଧିକ ଟ୍ରାଫିକ।
ତ ଆମେ ସେ ମନ୍ଦିରରେ ପହଞ୍ଚିଗଲୁ ଭାଇ। ସେ ମନ୍ଦିରଟା ତ ବହୁତ ସୁନ୍ଦର ହେଇଛି। ଭିତରେ ସେପଟେ ପାର୍କିଂ କରିବାକୁ ଗଲା, ପାର୍କିଂ କରି ଆସିଲା ପରେ ତାପରେ ଚାଲ, ହେଲମେଟ୍ ଦେଇକି ଆସିବା ଚାଲ। ଯାହା ହଉ, ଏତେ ସମୟ ଥରି ଥରି ଶୀତରେ 10 କିଲୋମିଟର ଟ୍ରାଭେଲ ପରେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିର ସୁନ୍ଦର ହେଇଛି ନା?
गाइस, हमने पहुंच गए।
ହେଲମେଟ୍ ରଖିଦଉନୁ।
ଟେମ୍ପଲ।
ଚାଲ ଭିତରକୁ ଯିବା, ଦେଖ ଭିତରେ କୋଉ ଭଳିଆ ହେଇଛି। ଆଉ ତୁ କେବେ ଆସିଛୁ ନା ଫାର୍ଷ୍ଟ ଟାଇମ୍?
ଫାଷ୍ଟ ଫାଷ୍ଟ।
ହଉ ଚାଲ।
ଆସିବାର ଇଚ୍ଛା ଥିଲା ବହୁତ ରେ ଭାଇ, ମୁଁ ଆସିପାରୁନଥିଲି।
ହଁ?
କାମ ବ୍ୟସ୍ତ, ଟାଇମ୍ ନାହିଁ। ଏବେ ଆସିବୁ ଆଉ ଭଗବାନ ଡୋରି ଲାଗିଲା, ତୁ ଆସିଲୁ ଭାଇ। ହାତ ଖୋଲା ହେଇଯାଉଛି ରେ ଭାଇ, କି ଶୀତ।
ଶୀତ ଭୟଙ୍କର। ଯାହା ତୁ ଗାଡ଼ି ଚଲେଇ ମାନେ ଗୋଟେ ସାବାସ। ଚାଲ ଭିତରେ ଯିବା। ନାକ ଥଣ୍ଡା, ପୁଣି ଥଣ୍ଡା ହେଇଗଲା ମୋର। ଆଜା ବ୍ରୋ। ଏ ଭିତରକୁ, ମନ୍ଦିର ଭିତରକୁ ଏଣ୍ଟ୍ରି କରି ଏମିତି କିଛି ମନ୍ଦିର ଭିତରେ ଅଛି ତା ଇଣ୍ଟେରିୟର, ଜୋତାର ସ୍ଥାନ।
ମନ୍ଦିର ଉପରେ କଣ?
ଓହୋ, ଭଲ। ଚାଲ ଆଇ, ତ ଚାଲ ଭିତରକୁ ଯିବା ଏବେ। ଦେଖ କେତେ ଖୁସି କୁହ, କେତେ ଖୁସି ହେବ ତମେ? କ'ଣ ଦେଖୁଛ?
ଆଲାଉ ଅଛି କି ନାହିଁ?
ଅଛି, I think ଅଛି, ସବୁ ଅଛି। କିଛି ମନ୍ଦିର ଆମେ ଆଗେ ହିଁ ଆଇଛୁ। ଏପଟରେ ଠାକୁରଙ୍କ ପୂଜା ଘର ସବୁ, ଏପଟରେ ନନା ବଜାଉଛନ୍ତି। ଏଇଠି ଦେଖନ୍ତୁ ସ୍ତମ୍ଭ ଗୋଟା ଅଛି। ଭିତରକୁ ଫୋନ୍ I think allow ଅଛି କି ନାହିଁ ଦେଖିବା ଆଜ୍ଞା। ଭିତରକୁ ଗାଇଜ୍ ଫୋନ୍ ଆଲାଉ ନାହିଁ। ଏଇଠି ଦେଖିତେ ଏଇ ଟାଇପ୍ର କିଛି ମନ୍ଦିର ଅଛି, ବଡ଼ ସୁନ୍ଦର ଲାଗୁଛି। ଏମିତି ଏପଟରେ ଏମିତି ପାର୍କିଂ ବୁଲିବା ପାଇଁ ଅଛି, ଆଉ ଏପଟେ ଆମର ଠିଆ ହେଇଛି, ଆଉ ସେପଟେ ତ ମନ୍ଦିର ମେନ୍ ଗେଟ୍। ଯାଅ, ସକାଳୁ ସକାଳୁ ଆଜି ବହୁତ ପୂଜାରେ ଆଜି।
Happy birthday, happy birthday, happy birthday,
ଏଥର କହିବି ଭାଇ, କାଲି ରାତିରେ କହିକି ପୁଣି ଏବେ ଆଉ ଥରେ ତିନି ଥର କହିବି।
ଆରେ ବାର୍ଥଡେ ବୟ ନା, ବାର୍ଥଡେ ବୟ ସ୍ପେଶାଲ ଫିଲ୍ କରିବା କଥା ନା।
ଆଚ୍ଛା ହଉ। ତ ଚାଲ ଆଉ ଏବେ ବାହାରିକି ଯିବା, କାହିଁକିନା ଗାଁକୁ ଯିବାର ଅଛି ବସ୍ ଧରିକି। ପୁଣି 8ଟା ବେଳେ ଅଛି, ଆଉ ମାତ୍ର ହାତଟା ଘଣ୍ଟାଟେ ଅଛି। ଯା ବୁଲିବାଲି କରି ତାହେଲେ ବାହାରିକି ଯିବା, ଚାଲ। ଆମେ ଆସିବ ରାମ ମନ୍ଦିରରେ ପହଞ୍ଚିଗଲୁ। ସେ ମନ୍ଦିର ପରେ ଯାହା ହଉ, ଆଜି ମୋ ଜନ୍ମଦିନ ଏଇଟା ବୁଲଉଛି ମତେ ଆଉ
କିନ୍ତୁ କଣ ମୋ କେହି ମୋ କେହି ବୁଲେଇବ ନା।
ସାଙ୍ଗ ଆଉ କଣ? ଆରେ କେହି ନ, ତୁ ମାନେ କହୁଛୁ ଯୋଉ କଥାଟା କ'ଣ ଠିକ ହଉନି। ଯାହା ହଉ, ଆଜି ଠାକୁରଙ୍କ ଦର୍ଶନ, ଭଗବାନ ଦର୍ଶନ ହେଇଯିବ ଏବେ। ଚାଲ ଗାଇସ୍, चलते हैं अंदर ନା କଣ ଭାଇଆ? କେମିତି ଲାଗୁଛି କଣ ସକାଳୁ ସକାଳୁ ମୋ ସାରା ମନ୍ଦିର ବୁଲିବାରେ?
ତୋ ସାଙ୍ଗ, ମୋ ସାଙ୍ଗ ତୁ ବୁଲୁଛୁ।
ଆରେ
ତୋ ସାଙ୍ଗରେ ମୁଁ ନୁହଁ।
ଆରେ ମୁଁ ଆସିଲି ବୋଲି ତ ବୁଲିବାକୁ ନା ତୋ ପାଇଁ।
ହଁ, ସେଇଟା ସବୁ ଯେ ବର୍ଷା ହେଲା ଭାଇ, ବଢ଼ିଆ ଭିଉ ଅଛି।
ପୁରା ଶାନ୍ତି ଅଲଗା ପ୍ରକାର। ଭିତରେ ଆଲୋ ଫୋନ୍ ଅଛି। ଯାହା ହଉ ଗାଇଜ୍, ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା ଆଉ ବହୁତ ସୁନ୍ଦର ଭାବରେ। ତ ଆମ ଟୋକା ଫଟୋ ପଠିଗଲେ, ଭିତରେ ଫୋନ୍ ଆଲାଉ ନାହିଁ। ରୁମ୍ରେ ଏବେ ଆସି ପହଞ୍ଚିଗଲି। Thank you ଭାଇ, ଯାହା ହଉ ଆଜି ଏତେ ସାରା ବୁଲେଇଥିବ।
Happy birthday.
ପୁଣି ହାପି ବର୍ଥଡେ।
Happy birthday, happy
ବହୁତ ଧନ୍ୟବାଦ। ଯାହା ହଉ ଆଜି ବୁଲେଇଲେ ଏତିକି ଅଛି। ପିଲାଟା 5ଟା ବେଳକୁ ଉଠିକି, ଏରା ଗଧଟା ଶୋଇକି ରହି।
ଓହୋ ଭାଇ, ଆଜି ସକାଳୁ ଦେଖିଛି ମୁଁ, ଏତେ ଦିନ ପରେ ସକାଳୁ ଦେଖି ସକାଳୁ।
ଯାହା ହଉ, ବହୁତ ଧନ୍ୟବାଦ। ତ ଏବେ ବାହାରିକି ଯିବା ପଡ଼ିବ ଆମର ବସ୍ ପାଇଁ, ଅଲରେଡ଼ି ଆସିଲାଣି। ତ ଚାଲ, let's go. Bag ଆଉଥରେ କରିକି ବାହାରିକି ଯିବା। ଆମେ ବସ୍ରେ ବସି ପଡ଼ିଲୁ। ଏବେ ଖାଲି ଯିବା ଆମର ରାଜନଗର ଯାଏଁ। ବସ୍ ପହଞ୍ଚିଲା ପରେ ରାଜନଗର ଯାଏଁ ଓହ୍ଲେଇବା। ତ ଚାଲ।
ଆଉ କିଛି କାମ ନାହିଁ ପରେ, ମାନେ ଆଉ ଗୋଟେ 150 କିଲୋମିଟର ଯିବାର ଅଛି। ଗଲା ପରେ ରାଜନଗର। ତ ଏବେ ଆସି ଆମେ ପହଞ୍ଚିଗଲୁ ଆମର ରାଜନଗରରେ। ବ୍ୟାଗ୍ ଫ୍ୟାଗ୍ ହେଲେ ଗୋଟେ ଗାଡ଼ି ନେଇକି ଆଇছে। କ'ଣ କରିବୁ କଣ?
କଣ କରିବା, ଗାଡ଼ି ମିଳିଲା ନା ଆଉ କଣ?
ଅଟୋ କରି ପଳେଇବା, ନହେଲେ ଗାଡ଼ି ନୁହଁ, ସେ କାମ ବ୍ୟସ୍ତ ଥିଲା ନା କାମରେ, ପୂଜାରେ ସେ କଳସ ବୁଡ଼ି ଦେଇଛି। ଠିକ୍ ଅଛି, ଚାଲ ଆଗେ ଘରେ ଯାଇ ପହଞ୍ଚିବା, ତାପରେ ଦେଖିବା କରିବା। ଭୋକ ବହୁତ ଜୋର ଲାଗିଲାଣି, ଚାଲ। ଗାଇଜ୍, ଏବେ ଆସି ମୁଁ ଘରେ ପହଞ୍ଚିଗଲି। ଦେଖ, ଇଏ ହେଉଛି ଆମ ଘର ହେଲା। ଆଉ ଏଇଟା ଦେଖ, ଏଇଟା ହେଉଛି କୁଳାଙ୍ଗାର। ତ ଇଏ ହେଉଛି ଆମ ଗାଡ଼ି, ଏବେ ଆସି ପହଞ୍ଚିଗଲୁ। ତ ଚାଲ ଭିତରୁ ଯିବା, ଆଗେ ଫ୍ରେଶ୍ ଫ୍ରେଶ୍ ହେଇ ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାଣି।
ବଡରୁ ସାନ ହେଲା।
ବାସ୍, ଧନ୍ୟବାଦ ଧନ୍ୟବାଦ। ହଉ ଚାଲ ଚାଲ ଚାଲ, ବାସ୍ ଆୟୁଷ୍ମାନ ହବ ଯାଉ। ଦେଖ କେତେ ମୁଣ୍ଡ ଦେଖୁଛି ଆମର, ଏତେ ଜଣ ସବୁ ଭାଇ ଭଉଣୀ ସମସ୍ତେ, ମାନେ ଏତେ ସାରା। ଆରେ ଆସ, ଯିବାର ମାନେ କଣ ମୁଁ ଜାଣିପାରୁନି ମତେ, ମାନେ କଣ। ବାସ୍ ବାସ୍, thank you, ବାସ୍ ବାସ୍। ଆରେ ହାପି
ବର୍ଥଡେ।
ଆରେ ଇଏ କି ମୁଣ୍ଡିଆ, ଆରେ ଇଏ କି ମୁଣ୍ଡିଆ, ଆରେ କଣ ବିଷ୍ଣୁ, ନମସ୍କାର ନମସ୍କାର। ଆରେ ଇଏ ସବୁ କି ମୁଣ୍ଡିଆ ମୋର ହଉଛି? ଆରେ ଇଏ ଛୋଟ ଅଛି କେମିତି? ଆରେ ଇଏ କଣ? ବାସ୍ ବାସ୍, ବିଷ୍ଣୁ ବିଷ୍ଣୁ। ଦେଖୁଛ ତ କେତେ କେତେ ନା ମୁଣ୍ଡିଆ ମତେ ମିଳିଲା ଏଠି। ହେଲେ ମୁଁ କାହାକୁ ମାରିନି, ମୁଁ ଗଲେ ଯାଇ ମାରିବି ସମସ୍ତଙ୍କୁ। Thank you, thank you, thank you. ଇଏ ଦେଖ ମୋ ବୋଉ। ହଁ, ମୁଁ ତ ବୋଉ ଜୁହାର ଦେଖିନି, ଭିଡ଼ିଓ ବନେଇବି। Thank you, thank you. ପରେ ଚାଲ, କେକ୍ ପରେ କାଟିବା। ଚାଲ ଆଗେ ଭିତରେ ଫ୍ରେଶ୍ ଫ୍ରେଶ୍ ହେଇଯାଉ ଚାଲ। ଆମର ଖାଇବା ଏବେ ରେଡ଼ି ହେଇଗଲା ଆଜି ଓଷା ପାଇଁ, ଅରୁଆ ଡାଲମା, ଭାତ ଆଉ ଖଟା। ଆଉ କିଛି କରୁନୁ? ଭଜା ବାସ୍, ଆଉ କିଛି କରୁନୁ? କାକୁଡ଼ି ବାସ୍। ଆଉ ଇଏ ତ ସାଙ୍ଗମାନେ ସବୁ ବସି ଖାଉଛନ୍ତି ଏଇଠି। ସେ 2 ଜଣ ଆଣେ, 4 ଜଣ ଯାଇଛନ୍ତି। ସେ ଗାଡ଼ି ଆଣିଛନ୍ତି ଆପାଚି ଏମଟି। ତତେ ଆସିବ କେମିତି ଡାକି ଗାଡ଼ି? ତ ଆସିବ ପୁଣି କେମିତି କ'ଣ? ତା ପାଇଁ ତିନିଟା ଗାଡ଼ି। ଶୀତ ଫୀତ ଦେଖିଲେ କ'ଣ ହବ? ହଉ ଚାଲ ଆଗେ ଖାଇଦେବା, ଭୋକ ଲାଗିଲାଣି ବହୁତ ଜୋରେ। 3 ଦିନ ହେଲା ଆମେ ଖାଇନି ଭାତ। ତ ଦେଖ ଏଇଠି ଏ 2 ଜଣ ରାକ୍ଷସ ବସି ଖାଉଛନ୍ତି, ମାନେ ଖାଲି ଅମ୍ମା ଗିଳିବେ, ଆଉ କିଛି କାମ ନାହିଁ ଆଙ୍କର। ଗିଳିବେ, ଘରେ ବସିବେ ଗିଳିବେ।
ଦେଖିପାରୁଥିବା କାହା ଥାଳିରେ ଅଧିକ ଭାତ ଅଛି।
ଭାତ ଆମେ ସରିପାରୁନି ଆଜି। ତମେ 4 ଥର ଭାତ ଖାଇଦେଲଣି, ପୁଣି ଅଧିକ ଭାତ ଅଛି ମାନେ କ'ଣ?
ମିଛ।
ଆଁ? ମାନେ 4 ଥର ଭାତ ନେଇକି ଖାଇସାରିଲେଣି, ଏଭଳିଆ ଖାଉଛନ୍ତି। ଯାଉ ତ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ମାଗଣା ପାଇଛ ତ ଖାଇ ଚାଲ। ରୋଷେଇ କରୁଛୁ ନା ଖାଲି ମିଶ୍ର ତାଙ୍କୁ ଖାଇବାକୁ ଦଉଛୁ?
ହଁ, ରୋଷେଇ ଚାଲ, ଆହୁରି 5-10 ଜଣ ଖାଇବେ।
ମାନେ ଇଏ କରୁଛନ୍ତି ତ?
ହଁ।
ମାନେ ଇଏ କରୁଛନ୍ତି ନା ତୁ ଖାଲି କରି ତାଙ୍କୁ ଖାଇବାକୁ ଦଉଛୁ?
ଆଉ ସିଏ କରିଛନ୍ତି।
ଏଇ ମତେ ଦେଖାଯାଉନି, ହାତ ମୁହଁରୁ ହାବ ଭାବରୁ ଦେଖାଯାଉନି ରୋଷେଇ କରୁଛୁ।
ଦେଖାଯାଏ, ଦେଖାଯିବ।
ଏ କାହିଁ କଥା କହୁଛୁ? ହଉ ଚାଲ ଖାଇବା, ଭଲ ହେଇଛି। ତ ମୋ ବର୍ଥଡେ ପାଇଁ ଏବେ ସବୁ ପ୍ରିପାରେସନ୍ କରୁଛନ୍ତି ଆମ ଦିଦି ହେରିକା, ଦେଖାଉଛି। ତ ଚାଲ, ଏଇଠି ସମସ୍ତେ ଅଛନ୍ତି। ଏଇ ଦେଖ, ଆଉ ସବୁ ପିଲା ବି ପଳେଇ ଆସିଲେଣି କେକ୍ ଖାଲି ନେଇ ଆସିକି କାଟିବା ପାଇଁ। କେକ୍ ପଳେଇ ଆସିଛି, ଏପଟେ ସମସ୍ତେ ଅଛନ୍ତି। ତ କେକ୍ କଟା ହବ ଏବେ। ଭାଇ ସବୁ କରୁଛନ୍ତି ଆରେଞ୍ଜମେଣ୍ଟ ସବୁ କରୁଛନ୍ତି ଆଉ। ହଁ? ଚାଲ ଚାଲ କେକ୍ କାଟିଦବା। ପିଲାମାନେ ସବୁ ୱେଟ୍ କରୁଛନ୍ତି ଆସିକି। ଏଇ ପୁରା ଓଷା ଛାଡ଼ି ସବୁ ଆସିଛନ୍ତି, ସମସ୍ତେ ଓଷା ଛାଡ଼ି ଆସିଛନ୍ତି। ଆମ ଗାଁରେ ପୂଜା ହଉଛି ନା, ସେଠି ଗଲେ ଗଲେ ଦେଖିବି ପୂଜା। ମାନେ ଡେକୋରେଟ୍
ଆରେ କହିଲା ବେଳେ
କହିଲା ବେଳେ ନୁହଁ, ମୁଁ କାଇଁ ଯଦି ତମେ ଡେକୋରେଟ୍ କରିବ ନା ମୁଁ ଡେକୋରେଟ୍ କରିବି ନା।
ହଁ, ସେ ମାନେ ସେ କଥା ଡାକୁ ଡାକୁ ତାକୁ ତ 10 ଥର ଡାକି ଡାକି ଦିନ ପଳେଇ ଯାଉ ସମସ୍ତଙ୍କୁ। ଆଉ ତୁ ଡେକୋରେସନ କରିବ କିଏ?
ଯାହା ବି ହଉ, ଯେତିକି ଯାହା କରୁଛନ୍ତି ବହୁତ ବଢିଆ ସୁନ୍ଦର। ଚାଲ ଚାଲ ଲଗା। ଲାଗୁ ଦେଖିଲା ବେଳେ ହାପି ବର୍ଥଡେ।
ମାକୁ ଦେ, ମାକୁ ଦେ।
ନୁନ୍ ଟିକେ ହାଲକା ହାଲକା।
ନା ନା, ଧରେ।
ଫଟୋ ଉଠେ, ଫଟୋ ଉଠେ ନା, ଫଟୋ ଉଠେ।
Santa Claus, Santa Claus.
ଆରେ ଆଦିକି ଦଉନା, ଆଦି କେକ୍ ଦଉନା ରେ।
ହଡ଼ିଆ ହଡ଼ିଆ ଗୋଟେ ଦେଖା, ହଡ଼ିଆ ଗୋଟେ ଦେଖା। ଚାଲ, ପିଲା ଖାଇବେ, ତାପରେ ମୋ ଅବସ୍ଥା ଧୋଇବା ଚାଲ।